ରାଜଧାନୀରେ ନାରୀ ଅସୁରକ୍ଷିତ। ଭୁବନେଶ୍ୱରର ପିଏମ୍ଜି ବସ୍ତିରେ ରାତି ଅଧରେ ନାବାଳିକାକୁ ଅପହରଣ। ଖାରବେଳ ଥାନାରେ ଏତଲା ଦେଲା ମା ମୀନା ସେଠୀ। ମା ଚିନ୍ତିତ ତା ଝିଅ କୋଉଠି ଅଛି, ଝିଅ ଜୀବିତ ଅଛି ନା ତାକୁ ଅପହରଣ କରି ମାରିଦେଇଛନ୍ତି। କାରଣ ଯେଉଁ ପୁଅ ଆଉ କେତେ ଲୋକ ମିଶି ତାଙ୍କ ଝିଅକୁ ନେଇଛନ୍ତି, ସେମାନେ ମାକୁ ଝିଅ ସହିତ ଦେଖା କରାଉନାହାନ୍ତି। ଆଉ ଓଲଟା କହୁଛନ୍ତି, ମୁଁ ତ ଝିଅକୁ ନେଇଛି, ତୁ ଯାହା କରିବା କଥା କର ବୋଲି ଧମକ ଦେଉଛନ୍ତି। ଶେଷରେ ବିଚରା ମା ମୀନା ସେଠୀ ପୋଲିସ ଷ୍ଟେସନର ଆଶ୍ରୟ ନେଇଛନ୍ତି।
Ready, start.
ମୋ ନାଁ ହେଉଛି ମୀନା ସେଠୀ। ମୋ ଝିଅ 3 ଦିନ 4 ଦିନ ହେଲାଣି ସେ ପିଲାଟା ନେଇକି ପଳେଇଛି।
ତମେ ଝିଅର କ'ଣ ହବ?
ମୁଁ ତା ମା।
ହଁ, କୁହନ୍ତୁ, କ'ଣ ହେଇଛି ଅସୁବିଧା?
ସକାଳୁ ଭୋରୁ ଭୋରୁ ମୁଁ କାମକୁ ଗଲାବେଳେ ସେ ଉଠି ନେଇଯାଇଛି। ତ ଆମେ ତା ବିଷୟରେ ଟିକେ ସନ୍ଦେହ କରିକି ବହୁତ ଖୋଜାଖୋଜି ବି କଲୁ, ପାଇଲୁ। ମୁଁ ସେଇଥିପାଇଁ ଥାନା ପାଖକୁ ଆସିଛି। ଆଉ
କ'ଣ କିଏ ନେଇଛି ବୋଲି ଆପଣ ସନ୍ଦେହ ହେଉଛି?
ଆଲୋକ ଉପରେ ମୋତେ ସନ୍ଦେହ, ସେ ନେଇଛି।
ଆଗରୁ କିଛି ଜାଣିଥିଲେ କି, ସଂକେତ ପାଇଥିଲେ କି ନେଇଯିବ ବୋଲି କ'ଣ?
ହଁ, ସେ ପାଇଥିଲେ। ଏମିତି ବହୁତ ଜଣଙ୍କୁ କହିଥିଲା ଯେ ମୁଁ ନେଇକି ପଳେଇବି।
ଆପଣ ତାଙ୍କୁ କଲ୍ କରିଥିଲେ? ନମ୍ବର ଥିଲା ନା ଫୋନ୍ ଅଛି, ମେସେଜ କିଛି ଅଛି?
ମେସେଜ ସେ ମୋତେ ଥରେ କରିଥିଲା ଯେ ମୁଁ ନେଇନି ବୋଲି, କିନ୍ତୁ ନେବା ପରେ କରିଥିଲା ମେସେଜ।
ଝିଅ କେତେ ବର୍ଷ?
ତାକୁ ଏଇନା 16 ବର୍ଷ ଚାଲିଛି।
ପଢ଼ୁଛନ୍ତି?
ତାର ଏବେ 10th ସରିଲା, 10th ସରିଲା, ଏବେ ତାର କଲେଜ ଆଡ଼ମିସନ୍ ହେବ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ ମୋ ପାଖକୁ ଫେରି ଆସୁ।
ଠିକ୍ ଅଛି, ବେଶୀ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଟାକି ଛୋଟ ଝିଅମାନଙ୍କୁ ଜବରଦସ୍ତ ମଧ୍ୟ ଆଜିକା ସମୟରେ 2024 ମସିହାରେ ତ ସେଠି କିଡ଼ନାପିଂ ହେଉଛି, ଜବରଦସ୍ତ ଝିଅକୁ କ'ଣ ଘରୁ ଉଠେଇ ନିଆଯାଉଛି। ସେଠି ସମସ୍ତେ ପୋଲିସ ମଧ୍ୟ ନିଷ୍କ୍ରିୟତା, ହାତ ଖାଲି ରହିଛି। ଏ ଘଟଣାଟି ହେଉଛି ପିଏମ୍ଜି ଛକରେ ଥିବା ବସ୍ତିରେ ସ୍ୱପ୍ନା ସେଠୀ ନାମକ ଜଣେ ଝିଅ, ଟିନ୍ ଏଜ୍ର, ଯିଏକି ତା'ର ବୟସ ହେଉଛି 17 ବର୍ଷ। ଆଉ ସେ ଝିଅଟି ଯେତେବେଳେ ଘରେ ଥିଲା ସକାଳ 6ଟା ସମୟରେ ତାକୁ ଗୋଟେ ପିଲା ଆନନ୍ଦ ଲଜ୍ରେ କାମ କରେ, ଆନନ୍ଦ ଲଜ୍ ପାଖରେ ରୁହେ, କାମ ବି କରେ। ତେଣୁ ସେ ପିଲାଟି କିଛି ଯୁବକମାନଙ୍କୁ, ମାନେ ୟୁଥ୍ ମାସ୍କୁ ଆଣି, ତାର ସାଙ୍ଗସାଥିମାନଙ୍କୁ ଆଣି, ତାଙ୍କର ମା ଯେତେବେଳେ ଭୋରୁ କାମ କରେ ବାହାରି ପଡ଼ିଛନ୍ତି, ମୋ ଝିଅ ନାଁ ହେଉଛି ସ୍ୱପ୍ନା ସେଠୀ, ତ ତାକୁ ବର୍ତ୍ତମାନ ନେଇଯାଇଛନ୍ତି ଜବରଦସ୍ତ। କେଉଁ ଜାଗାରେ ରଖିଛନ୍ତି ତାର ପତାଗତା ନାହିଁ। ଆଜି ସେ ଝିଅ ଯଦି ହତ୍ୟା ହେଇଯାଏ କି ବଳାତ୍କାରର ଶିକାର ହୁଏ, ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଗୋଟେ ସେ ଯେତେବେଳେ ତାଙ୍କର ମା ଆଉ ମାଉସୀ ଏମାନେ ଜାଣିଲେ ଯେ ଆମ ଝିଅ ପଳେଇଛି କି ନାହିଁ କି ତାକୁ କିଏ ନେଇଯାଇଛି, CCTV ଫୁଟେଜରେ ଦେଖିଲେ ଅନେକ ବ୍ୟକ୍ତିମାନେ ଆସିକି ନେଇଛନ୍ତି। ତ ସେ ସମୟରେ ମା, ମାଉସୀ ଆଉ କିଛି ପଡ଼ୋଶୀ ଯାଇକରି ଖୋଜିଲେ, ଇନକ୍ୱାରି କଲେ ଭଞ୍ଜନଗର ଅଞ୍ଚଳରେ। ତେଣୁ ଭଞ୍ଜନଗର ଅଞ୍ଚଳ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଖୋଜାଖୋଜି କଲେ, ସେ ଜାଗାରେ ତାକୁ ପାଇଲେ ନାହିଁ। କାହାକୁ? ଯେଉଁଠି ପୁଅର ଘରଟା, ସେ ଘର ପର୍ଯ୍ୟନ୍ତ ଯାଇଥିଲେ, ସେଠୁ ପାଇଲେ ନାହିଁ। କିନ୍ତୁ ସେ ଲୋକ ଯିଏ ପୁଅ ଆଉ କିଛି ତାର ସାଥୀ, ସେମାନେ ଜବରଦସ୍ତ ମାଆକୁ ମାରିଦେବେ, ଯଦି କିଛି ମାନେ ଅଧିକା କିଛି କୁହନ୍ତି ତାହେଲେ ତାଙ୍କର ସେ ଝିଅକୁ ମଧ୍ୟ ହତ୍ୟା କରିଦେବେ କି ତାକୁ ନେଇ କେଉଁଠି ଫରେନ୍ରେ ବିକ୍ରି କରିଦେବେ। ତ ଏଇଭଳି ବିଭିନ୍ନ ପ୍ରକାର ବାଚାଳାମି, ଯେଉଁଟାକି ତାଙ୍କର ମା ମାଉସୀମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଏ ଜିନିଷ କରୁଛନ୍ତି। ଆଉ ଫୋନ୍ ମାଧ୍ୟମରେ ମଧ୍ୟ କିଛି ଟଙ୍କା ମାଗୁଛନ୍ତି, ଯେଉଁଟାକି ଏତିକି ଟଙ୍କା ଦେଲେ ତୁମ ଝିଅ ତୁମ ପାଖକୁ ଫେରିଯିବ। ତେଣୁ ଏଇଟା ଗୋଟେ ସାଂଘାତିକ ଘଟଣା। ଭୁବନେଶ୍ୱର ରାଜଧାନୀରେ ଏଇଭଳି ଘଟଣା ମାନେ ଅତି ବିରଳ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସେ ଝିଅଟିକୁ ରେସ୍କ୍ୟୁ କରାଯାଉ, ତାକୁ ଧରାଯାଉ, କୌଣସି କେଉଁ ଜାଗାରେ ସେ ଝିଅକୁ ନେଇ ରଖିଛନ୍ତି। ଆଉ ସେ ପୁଅର ବାପା, ଦାଦା, ମାମୁଁ, ତାଙ୍କ ଟୋଟାଲ ପରିବାର ଏଇ କେସ୍ରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ନିହାତି କ୍ରମେ ଗରିବ ଝିଅଟି, ନିରୀହ ଝିଅଟି ଆଉ ଅସୁବିଧାରେ ପଡ଼ିଯାଇଛି, ଟିନ୍ ଏଜ୍ର ପିଲା। ତେଣୁ ତାକୁ ତୁରନ୍ତ ଫେରେଇ ଆଣିବା ପାଇଁ ଆଜି ଆମେ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ତାଙ୍କର ମା, ମାଉସୀ ଆଉ ମୋତେ ଆଇନଜୀବୀ ହିସାବରେ ଡାକିଛନ୍ତି, ଯେଉଁଟାକି ଆମେ ଏତଲା ଦେଉଛୁ ଅତି ଶୀଘ୍ର ସେ ଝିଅକୁ ଧରିବା ପାଇଁ, ରେସ୍କ୍ୟୁ କରିବା ପାଇଁ।
ଠିକ୍ ଅଛି, thank you.
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।